ଓଡ଼ିଶା ପାଇଁ ଚିନ୍ତା ଏବେ ପାଞ୍ଚ ଜିଲ୍ଲା। ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ସୁନ୍ଦରଗଡ଼ ଆଉ କଟକ ଜିଲ୍ଲାରେ ରାଜ୍ୟର ଅଧାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସଂକ୍ରମଣ ବଢ଼ୁଥିବାରୁ ଆଇସିୟୁ ସୁବିଧାକୁ ନେଇ ଚିନ୍ତାରେ ଅଛନ୍ତି ସରକାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିଷୟରେ ଏକ ସମୀକ୍ଷା କରି ଗଞ୍ଜାମ, ଖୋର୍ଦ୍ଧା ଓ କଟକରେ 200 ଆଇସିୟୁ ବେଡ୍ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ସୁନ୍ଦରଗଡ଼, ରାଜ୍ୟର ଏ ପାଞ୍ଚଟି ଜିଲ୍ଲା ସରକାରଙ୍କ ପାଇଁ ଏବେ ବଡ଼ ଆହ୍ୱାନ। ଲକ୍ଷାଧିକ ସଂଖ୍ୟାରେ ପ୍ରବାସୀଙ୍କ ଘର ବାହୁଡ଼ା ପରେ ବିଗିଡ଼ି ଯାଇଛି ସ୍ଥିତି। ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ତେଣୁ ଏସବୁ ଜିଲ୍ଲା ଉପରେ ଅଧିକ ଫୋକସ୍ ଦେଇଛନ୍ତି ସରକାର।
Directly to patients, COVID warriors to take feedback. CS may make a format to speak to various service providers, including hospitals involved in COVID management. 3. Timelines given for COVID care home setup should be adhered to.
ରାଜ୍ୟରେ କରୋନା ଭୂତାଣୁର ବଡ଼ ହଟସ୍ପଟ୍ ପାଲଟିଛି ଗଞ୍ଜାମ। ଜିଲ୍ଲାରେ ଏଯାଏଁ 4335 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଏଠାରେ ସଂକ୍ରମିତଙ୍କ ସଂଖ୍ୟା ରହିଛି 1423। 1060 ଆକ୍ରାନ୍ତଙ୍କ ସହିତ କଟକ ଜିଲ୍ଲା ରହିଛି ତାଲିକାର ତୃତୀୟ ସ୍ଥାନରେ। ସେହିପରି ଯାଜପୁରରେ 914 ଏବଂ ସୁନ୍ଦରଗଡ଼ରେ 725 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଅଧିକ ମାନବ ସମ୍ବଳ ସହିତ ଅଧିକ ଭେଣ୍ଟିଲେଟର, ଆମ୍ବୁଲାନ୍ସ ଓ ଶଯ୍ୟାର ବ୍ୟବସ୍ଥା କରିବାକୁ କୁହାଯାଇଛି। ବଢ଼ିବ ଆଇସିୟୁ ବେଡ୍ ସଂଖ୍ୟା। ଦିନକୁ 9000 ପରୀକ୍ଷା ଲକ୍ଷ୍ୟ। ଆଇସିୟୁ ବେଡ୍ ଓଡ଼ିଶା ପାଇଁ ଏକ ବଡ଼ ଚିନ୍ତାର କାରଣ ସାଜିଛି। ନଜର ପକାନ୍ତୁ ଗତ 11 ତାରିଖ ସନ୍ଧ୍ୟା ସୁଦ୍ଧା ରାଜ୍ୟର କିଛି ପ୍ରମୁଖ କୋଭିଡ ହସ୍ପିଟାଲରେ ଆଇସିୟୁର ସ୍ଥିତି ଉପରେ। ଭୁବନେଶ୍ୱର ସମ୍ ହସ୍ପିଟାଲ ଆଇସିୟୁ ବେଡ୍ ସଂଖ୍ୟା 25, 25ଟି ଯାକ ପୂର୍ଣ୍ଣ। ଅର୍ଥାତ୍ 100% ଆଇସିୟୁ ବେଡ୍ରେ ଚିକିତ୍ସିତ ହେଉଛନ୍ତି ଗୁରୁତର ଥିବା କରୋନା ଆକ୍ରାନ୍ତ। ସେହିପରି ଭୁବନେଶ୍ୱର କିମ୍ସ ହସ୍ପିଟାଲ ଆଇସିୟୁ ବେଡ୍ ସଂଖ୍ୟା 45, 45ଟି ବେଡ୍ରେ ରୋଗୀ। ଏଥିରେ ମଧ୍ୟ ନୂଆ ରୋଗୀଙ୍କ ପାଇଁ ଆଉ ଜାଗା ନାହିଁ। ଗଞ୍ଜାମ ଟାଟା ମେଡିକାଲ ହସ୍ପିଟାଲ ଆଇସିୟୁ ବେଡ୍ ସଂଖ୍ୟା 50, ସେଥିରୁ 31 ବେଡ୍ରେ ଚିକିତ୍ସିତ ହେଉଛନ୍ତି ଆକ୍ରାନ୍ତ। 62% ବେଡ୍ ପୂର୍ଣ୍ଣ ହୋଇଯାଇଛି। କଟକ ଅଶ୍ୱିନୀ ହସ୍ପିଟାଲ ଆଇସିୟୁ ବେଡ୍ ସଂଖ୍ୟା 34, 20ଟି ବେଡ୍ରେ ଅଛନ୍ତି ରୋଗୀ। ପ୍ରାୟ 59% ଆଇସିୟୁ ବେଡ୍ ଭର୍ତ୍ତି ହୋଇଯାଇଛି। ତେଣୁ କଟକ, ଭୁବନେଶ୍ୱର ଓ ଗଞ୍ଜାମ ଜିଲ୍ଲାର କୋଭିଡ ହସ୍ପିଟାଲରେ ଆହୁରି 200 ଆଇସିୟୁ ବେଡ୍ ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖାଯାଇଛି।
Training of COVID care committees to be completed. 5. Scale up COVID care centers. 6. Participation of community and corporates in setting up of COVID care homes and COVID care centers.
ରାଜ୍ୟରେ ଥିବା ମୋଟ କୋଭିଡ ହସ୍ପିଟାଲ ସଂଖ୍ୟା ହେଉଛି 35। ସେଥିରେ 5577 ରୋଗୀଙ୍କ ପାଇଁ ଶଯ୍ୟା ରହିଛି। ଆଇସିୟୁ ବେଡ୍ ରହିଛି 312ଟି। ତେଣୁ ଶଯ୍ୟା ସଂଖ୍ୟା ବୃଦ୍ଧି ଉପରେ ବି ଗୁରୁତ୍ୱ ଦେଇଛନ୍ତି ସରକାର। ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିବାରୁ ଆଇସିୟୁ ବେଡ୍ ଓ କୋଭିଡ ହସ୍ପିଟାଲରେ ଚିକିତ୍ସାର ସୁବିଧା ଆଗକୁ ସବୁଠାରୁ ବଡ଼ ଆହ୍ୱାନ ହୋଇ ଉଭା ହୋଇପାରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।